ଜିଲ୍ଲା ପରିଷଦ ସମ୍ବଲପୁର।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ପଞ୍ଚାୟତର ତିନିଗୋଟି ଗ୍ରାମ ପଞ୍ଚାୟତ କଣ୍ଟାଗାଁ, ଝରିଗୁମା, ପାତ୍ରପୁଟଠାରେ ନବରଙ୍ଗପୁର ସାଂସଦ ଓ ବିଧାୟକ ଦ୍ୱାରା ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ଓ ଭତ୍ତା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ମାଝୀ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ତେନ୍ତୁଳିଖୁଣ୍ଟ ବିଏସ୍ଏସ୍ ଓ ବଳରାମ ସୁନା, ଏଇ ଶାନ୍ତିଲତା ହେମ୍ବ୍ରମ, ବିଜେଡି ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକ, ଗଜେନ୍ଦ୍ର ଶଗରିଆ, ଦେବକୀ ନାୟକ, ସୂର୍ଯ୍ୟ ରନ୍ଧାରୀ, ଡମ୍ବରୁ ନାୟକ, ସୁଷମା ପ୍ରଧାନୀ, ସାବିତ୍ରୀ ମାଝୀ, କୃଷ୍ଣ ନାୟକ ଉପସ୍ଥିତ ଥିଲେ। କରୋନା କଟକଣାକୁ ଦୃଷ୍ଟିରେ ରଖି ପ୍ରଥମେ ଶ୍ରୀ ପ୍ରଧାନୀ ମାସ୍କ ବଣ୍ଟନ କରିବା ସଙ୍ଗେ ସଙ୍ଗେ ସାମାଜିକ ଦୂରତା ରଖିବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ସାଂସଦ ଶ୍ରୀ ମାଝୀ ତିନିଗୋଟି ପଞ୍ଚାୟତର ମୋଟ 68ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ 31 ଜଣ ହିତାଧିକାରୀଙ୍କମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ। ତେନ୍ତୁଳିଖୁଣ୍ଟି ବ୍ଲକର ରାସ୍ତାଘାଟ ଉପରେ ଆଲୋକପାତ କରି ଖୁବ୍ ଶୀଘ୍ର ରାସ୍ତାର ଉନ୍ନତିକରଣ କରାଯିବ ବୋଲି ନିଜ ଅଭିଭାଷଣରେ ସାଂସଦ ଶ୍ରୀ ମାଝୀ କହିବା ସହ ପଞ୍ଚାୟତମାନଙ୍କରେ କ୍ୟାମ୍ପ କରି ବିଧବା, ବିକଳାଙ୍ଗ, ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବଶ୍ୟକ କାଗଜପତ୍ର ନେଇ ଯୋଗ୍ୟ ହିତାଧିକାରୀମାନଙ୍କୁ ଭତ୍ତା ଦେବା ପାଇଁ ପରାମର୍ଶ ଦେଇଥିଲେ। ନବରଙ୍ଗପୁରରୁ ଏ ସତୀଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ଅନ୍ତର୍ଗତ କଣ୍ଟାଗାଁ ପଞ୍ଚାୟତ, ଝରିଗୁମା ପଞ୍ଚାୟତ ଏବଂ ପାତ୍ରପୁଟ ପଞ୍ଚାୟତ, ତିନୋଟି ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ହିତାଧିକାରୀମାନଙ୍କୁ ତାଙ୍କର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ତା ସହିତ କିଛି ଓଏପି ମଧ୍ୟ ବଣ୍ଟନ କରାଯାଇଛି। ଯେଉଁମାନଙ୍କର ଓଲ୍ଡ ଏଜ୍ ପେନ୍ସନ୍ ସାଙ୍କସନ୍ ହେଇଥିଲା, ସେମାନେ ବ୍ଲକ ହେଡ଼କ୍ୱାର୍ଟରରେ ଆମେ ନ ଦେଇ ବିଭିନ୍ନ ପଞ୍ଚାୟତରେ ଯାଇକି ଦେବାର ବ୍ୟବସ୍ଥା ଆମେ କରୁଛୁ। ଏହାଦ୍ୱାରା ସୋସିଆଲ ଡିଷ୍ଟାନ୍ସିଂକୁ ଟିକେ ଗୁରୁତ୍ୱ ଦେବା ପାଇଁ ଏଭଳି କାର୍ଯ୍ୟକ୍ରମ କରାହେଉଛି। ତେଣୁ ସରକାରଙ୍କର ଯେତେ ଯୋଜନା ରହିଛି, ଲୋକମାନେ ଭଲ ଭାବରେ କେମିତି ପାଇବେ, ସୁରୁଖୁରୁରେ କେମିତି ପାଇବେ, ତା ପାଇଁ ବ୍ୟବସ୍ଥା କରାହେଉଛି। ତା ସହିତ ଜନସାଧାରଣଙ୍କର ଯେଉଁ ସମସ୍ୟା ରହିଛି, ସେ ଉପରେ ମଧ୍ୟ ଆଲୋଚନା କରାହେଉଛି। ମୁଁ ଭାବୁଛି ଜନସାଧାରଣ ଯେଉଁ ଆଶା ବିଶ୍ୱାସରେ ଆମକୁ ଯେଉଁ ଦେଇଛନ୍ତି, ନିର୍ବାଚିତ କରିଛନ୍ତି, ସେଥିପାଇଁ ଲୋକଙ୍କର କିଛି କାମ ହେଇପାରିବ। ସେ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଯେଉଁ ଯୋଜନା ଆସୁଛି ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଆପଣମାନେ ଜାଣିଛନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇଟା ତେନ୍ତୁଳିଖୁଣ୍ଟି ପଞ୍ଚାୟତ ଅଧୀନସ୍ଥ ଆମର ପାତ୍ରପୁର, ଜରିଗୁମା, କଣ୍ଟାଗାଁ ଏଭଳିଆ ତିନିଟି ପଞ୍ଚାୟତ ଆଜି କାର୍ଯ୍ୟକ୍ରମ ରଖାଯାଇଥିଲା, ଯେଉଁଥିରେ କିରି ଆମର ପ୍ରଧାନମନ୍ତ୍ରୀ ଆବାସ ଗୃହର କାର୍ଯ୍ୟାଦେଶ ବଣ୍ଟନ ଏବଂ ବିକଳାଙ୍ଗ ଏବଂ ବାର୍ଦ୍ଧକ୍ୟ ଭତ୍ତାର ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଏହା ପୂର୍ବରୁ ବି ଆମ ଗତ 3 ଦିନ ଧରି ପଞ୍ଚାୟତ ପଞ୍ଚାୟତ ଯାଇ ନନ୍ଦାହାଣ୍ଡି ତଥା ଆମର ଯେଉଁ 12ଟି ପଞ୍ଚାୟତ।